ଦେଶରେ ନିମ୍ନଗାମୀ ହେଉଛି କରୋନା ସଂକ୍ରମଣ। ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ଟିକାକରଣ କରାଯିବାର ଲକ୍ଷ୍ୟ। 7 ଦିନ ହେଲାଣି ଦେଶରେ ପଜିଟିଭିଟି ହାର 10% ତଳେ। ପ୍ରେସମିଟ୍ରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା। ରାଜ୍ୟ ସରକାରଙ୍କ ଟେଣ୍ଡର ପ୍ରକ୍ରିୟାରେ ଆଗ୍ରହ ଦେଖାଇଲେନି ଟିକା ଉତ୍ପାଦନକାରୀ ସଂସ୍ଥା। ବିଡିଂକୁ ଆସିଲେନି ଉଭୟ ସେରମ୍ ଓ ଭାରତ ବାୟୋଟେକ୍। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନବ ଦାସ ଲେଖିଥିବା ଚିଠିରୁ ସ୍ପଷ୍ଟ। ଟିକା ରେଜିଷ୍ଟ୍ରେସନ ନିୟମ କୋହଳ କରିବାକୁ କେନ୍ଦ୍ରକୁ ରାଜ୍ୟ ସରକାରଙ୍କ ଚିଠି। ଟିକାକରଣ ନେଇ ରାଜ୍ୟକୁ ଅଧିକ କ୍ଷମତା ଦିଆଯାଉ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଚିଠି। ଯୁକ୍ତ 2 ପିଲା ଓ ତାଙ୍କ ପରିବାରକୁ ଅଗ୍ରାଧିକାର ଭିତ୍ତିରେ ଟିକା ଦେବାକୁ ଲକ୍ଷ୍ୟ ନେଇ ସୂଚନା। ନବରଙ୍ଗପୁର ରାଇଘର ବ୍ଲକ ସୋନରପାରା ଗାଁରେ ଦୁଃଖଦ ଘଟଣା। କୂଅ ସଫା ବେଳେ ଶ୍ୱାସରୁଦ୍ଧ ହୋଇ 2 ମୃତ, ଜଣେ ଗୁରୁତରଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ଏବର୍ଷ ଦେଶରେ ସ୍ୱାଭାବିକ ବର୍ଷାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଦିନକ ପରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଇଏମଡି ଡିଜିଙ୍କ ସୂଚନା, ଜୁନରୁ ସେପ୍ଟେମ୍ବର ମଧ୍ୟରେ ହେବ 101% ବର୍ଷା। ଭୁବନେଶ୍ୱରରେ ବଡ଼ ଧରଣର ନକଲି ଟିଭି କାରବାର। ପୋଖରୀପୁଟ ଅଞ୍ଚଳରୁ 150ରୁ ଅଧିକ ଡୁପ୍ଲିକେଟ୍ ଟିଭି ଜବତ କଲା କମିଶନରେଟ୍ ପୋଲିସ। 4 ଅଭିଯୁକ୍ତ ଗିରଫ। ଯାଜପୁର ଧର୍ମଶାଳା ଅଞ୍ଚଳରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ତଳୁ ମୃତଦେହ ଉଦ୍ଧାର କରି ପୋଲିସର ତଦନ୍ତ। ପରିବାର ଲୋକଙ୍କୁ ପଚରାଉଚରା। ଏବଂ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ବଡ଼ଦାଣ୍ଡ ରଥଖଳା। କଳା ଠାକୁରଙ୍କ ଦିବ୍ୟରଥ ନିର୍ମାଣରେ ନିମଗ୍ନ ମହାରଣା। ରୂପକାର ସେବକ ମଧ୍ୟ। ଚକ କାମ ଶେଷ ହୋଇଥିବା ବେଳେ ଅଖ କାମ ଆରମ୍ଭ।